ଏହା ସହିତ ଜଗତସିଂହପୁରରେ ଆଶ୍ରା ସ୍ପେଶାଲ ସ୍କୁଲର 12 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମୁଁ ଆଜି ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି କି ଆଜି ଅଫଲାଇନରେ ପରୀକ୍ଷା ହେଉଛି, ତ ମୁଁ ବହୁତ ଖୁସି ଅଛି। ତ ଆମେ ଯେତିକି ଆମ ସ୍କୁଲର ପିଲାମାନେ ସବୁ ଆସିଛୁ, ଆମେ ହେଉଛୁ ବ୍ଲାଇଣ୍ଡ ପିଲା, ବ୍ଲାଇଣ୍ଡ ଆଉ ଡେଫ୍। ତ ମୁଁ ହେଉଛି ବ୍ଲାଇଣ୍ଡ, ତ ସେଥିପାଇଁ କି ମୋ ପାଇଁ ଜଣେ ରାଇଟର ଆସିଛନ୍ତି ଲେଖିବା ପାଇଁ। ମୁଁ ଆନ୍ସର କହିବି, ସେ କୋଶ୍ଚିନ୍ ପଢ଼ିବେ, ମୁଁ ଆନ୍ସର କହିବି, ସେ ଲେଖିବେ। ଆଉ
34 ପିଲାଙ୍କୁ ଆଲର୍ଟ କରାଯାଇଛି। ସେଥିରେ ମଧ୍ୟ ଆମର ଅଛନ୍ତି କରେସ୍ପଣ୍ଡାନ୍ସ ଆଉ ଆଶ୍ରା ସ୍କୁଲର ପିଲା ଅଛନ୍ତି 12 ଜଣ, ଯେଉଁମାନେ କି ତାଙ୍କ ଭିତରୁ 4 ଜଣ ଅଛନ୍ତି ବ୍ଲାଇଣ୍ଡ ଆଉ ରେଷ୍ଟ 8 ଜଣ ରହିଲେ ଡିଫ୍। ତେଣୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନେ ହଲ୍ରେ ଡିଷ୍ଟର୍ବାନ୍ସ କେମିତି ନ କରିବା ପାଇଁ ମଧ୍ୟ ସବୁ ଆରେଞ୍ଜମେଣ୍ଟ ହେଇଛି। ତା ସହିତ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କୋଭିଡ଼ ଗାଇଡ଼ଲାଇନ୍ ମାନି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ପିଲାଙ୍କୁ ବସେଇଛୁ। ଆସିଲା ବେଳେ ଗେଟ୍ ପାଖରେ ସାନିଟାଇଜର ଆଉ ଥର୍ମାଲ ସ୍କାନରରେ ସ୍କାନିଂ କରାଯାଉଛି। ତା ସହିତ ପ୍ରତି ରୁମ୍ରେ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ORS ମଧ୍ୟ ଆମେ ରଖିଛୁ, ମହଜୁଦ ରଖିଛୁ। ଯଦି କାହାର ଦରକାର ପଡ଼ିଲା ଆମେ ORS ତାଙ୍କୁ ଯୋଗେଇବୁ, ORS ପାଣି। ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ।